ନବରାତ୍ରି ଷ୍ଟାର୍ଟ ହେଇଗଲା ଆଉ ମାଆର ଫେଭରେଟ୍ ଅମାଲୁ ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ମୋ ଭଳିଆ ବନେଇଲେ ପରଫେକ୍ଟ ବି ବନିବ, ହଲୱାଇ ଷ୍ଟାଇଲରେ ବି ବନିବ ଆଉ ଟେଷ୍ଟ ବି ମାଉଥ୍ ୱାଟରିଂ ରହିବ। ଆପଣ ୟାକୁ ଅମାଲୁ କୁହନ୍ତୁ କିମ୍ବା ମାଲପୁଆ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ତ ମାଲପୁଆ ବନେଇବା ପାଇଁ ମୁଁ ଏଠି ନେଇଯାଇଥିଲି 4ଟା କାର୍ବାଇଡ୍ ପଚା କଦଳୀ। ଆକ୍ଚୁଆଲି ମୁଁ କାର୍ବାଇଡ୍ ପଚା ଏଥିପାଇଁ କହିଲି କି ଗ୍ରୀନ୍ ଗ୍ରୀନ୍ ଅଛି, କିନ୍ତୁ ଭିତର ପାଚି ଯାଇଛି। ମୁଁ ଏବେ ଜଷ୍ଟ କିଣିକି ଆଣିଲି 4ଟା କଦଳୀ। ତ ୟାକୁ କ'ଣ କରିବା, ଏମିତି ନେବାନି, ଗୋଟେ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ୟାକୁ ରଫଲି କାଟିକି ପକାଇଦେବା। ଫାର୍ଷ୍ଟ ମୁଁ ୟାକୁ ଛଡ଼େଇ ଦେଉଛି କଦଳୀକୁ, ତାପରେ ୟାକୁ ଏମିତି ରଫଲି କାଟିକି ପକାଇଦେବା। ତ ଏଠି ୟାକୁ କ'ଣ କରିବା, ଆମେ କରିଦେବା ଭଲ ଭାବରେ ଗୋଟେ ପେଷ୍ଟ। ଏଇ ନିଅନ୍ତୁ, ହେଇଗଲା। ତ ୟାକୁ ଆମେ କ'ଣ କରିବା, କାଢ଼ିବା ଗୋଟେ ଜାଗାକୁ। ମୁଁ ଭଲ ଭାବରେ ପୋଛି ପାଛିକି ଏମିତି ଗୋଟେ ବଲ୍କୁ କାଢ଼ିଦେଲି। ଯଦି ଆପଣଙ୍କୁ ଏଇଭଳିଆ ମୋର ଭଳିଆ କାଠୁଆ ହେଉଛି, ତାହେଲେ ୟା ଦେହରେ ଟିକେ କ୍ଷୀର ଆଡ଼୍ କରିଦେବେ, ନହେଲେ ଆମେ ଆଗକୁ ଯେଉଁ ଷ୍ଟେପ୍ରେ ସବୁ କରିବା ସେ ଅଟୋମେଟିକ୍ ପତଳା ହେଇଯିବ। ତେଣୁକରି ଏଇଭଳିଆ ହେଇଗଲା ମୋର ବ୍ୟାଟର୍। ଏବେ ୟା ଦେହରେ ଆମେ କ'ଣ ଆଡ଼୍ କରିବା? ତ ଏଠି ମୁଁ କ'ଣ କରିବି, ନେଇଯିବି ଗୋଟେ କପ୍ର ଅଟା। ତ ଏଠି ମୁଁ ପକାଇଦେବି ଗୋଟେ କପ୍ର ଅଟାକୁ, ହାଫ୍ କପ୍ର ସୁଜି। ତ ମୁଁ ଏଠି ସୁଜି ଯେଉଁ ନେଇଛି ଦେଖିପାରୁଥିବେ, ମୁଁ ନେଇଛି ଚେରୋଟି ସୁଜି, ମାନେ ପୁରା ପତଳା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି ତାହେଲେ ତ ଆପଣ କ'ଣ କରିବେ, ଗ୍ରାଇଣ୍ଡରରେ ପେଶି ଦେଇକି ୟାକୁ ବାରିକ ବାଲା ବନେଇଦେବେ। ତ ଏଠି ଆମେ କ'ଣ କରିବା, ସବୁ ହେଇଗଲା ଜିନିଷ। ଏଠି ଆମେ ଆଡ଼୍ କରିବା କ୍ଷୀର। ଥିଲି ଗୋଟେ କପ୍ର କ୍ଷୀର। ତ ଏଠି ଆମେ ଗୋଟେ କପ୍ ତ ଆଡ଼୍ କରିବାନି, ଯେତିକି ଆଡ଼୍ କରିବା ଧୀରେ ଧୀରେ ଆଡ଼୍ କରିକି ଦେଖିବା କେତେ ଆମର ଯାଉଛି କ୍ଷୀର। ତ ମୁଁ ଏବେ ଅଳ୍ପ ଆଡ଼୍ କରିକି ଫାର୍ଷ୍ଟ ୟାକୁ ମିକ୍ସ କରିଦେଉଛି। ଆମେ କ୍ଷୀର ସେତିକିବେଳେ ଯାଇ ଆଡ଼୍ କରିବା ଯେତେବେଳେ ଯାଇ ଆମର କନସିଷ୍ଟେନ୍ସି, ମୁଁ ଆଗକୁ ଦେଖେଇଦେବି କେଉଁ ଟାଇପ୍ର ଦରକାର ଆମକୁ, ସେଇ ଟାଇପ୍ର ଯେତେବେଳେ ଯାଇ ନ ହେଇଛି ସେତେବେଳେ ଯାଇ ଆପଣ କ୍ଷୀର ଆଡ଼୍ କରିବେ। ତ ଏଠି ଭଲ ଭାବରେ ମୁଁ ଇଏ କରିଦେଇଛି, ମୋର ପାଖାପାଖି 2 କପ୍ ଭଳିଆ କ୍ଷୀର ଲାଗିଗଲା। ତ ଏଠି ଆମେ କ'ଣ କରିବା, ପକାଇବା କିଛି ଚିନି। ତ ଫ୍ଲେଭର୍ ପାଇଁ ମୁଁ ପକାଇ ଦେଉଛି ପାଖାପାଖି ଗୋଟେ ବଡ଼ ଚାମଚର ଚିନି, ଗୋଟେ ପିଞ୍ଚର ଲୁଣ। ବାସ୍ ଫିକା ନ ଲଗେଇବା ପାଇଁ ମୁଁ ଏଠି ଲୁଣର ୟୁଜ୍ କରିଛି। ତା ସହିତ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚର ପାନ ମଧୁରୀ, ଆଉ କିଛି ଗୁଜୁରାତିକି ମୁଁ ଏମିତି ଛେଚି ଦେଇଥିଲି, ତ ଏଇଠି ମୁଁ ପକାଇ ଦେଉଛି ଫ୍ଲେଭର୍ ପାଇଁ। ତାର ଚୋପା ରଖିଛି ଶିରାରେ ୟୁଜ୍ କରିବା ପାଇଁ। ତ ୟାକୁ ଏଇଠି ଇଏ କରିକି ଗୋଳେଇ ଦେବା ଫାର୍ଷ୍ଟ, ତାପରେ ମୁଁ ଆପଣଙ୍କୁ ଏହାର କନସିଷ୍ଟେନ୍ସି ଦେଖାଉଛି। ଚାଲନ୍ତୁ ୟାକୁ ଦେଇଦେବା ହେଲେ ବର୍ତ୍ତମାନ ପାଇଁ ରେଷ୍ଟ, ଆମେ ବନେଇଦେବା ଶିରା। ତ ଏଠି ଗ୍ୟାସ୍ରେ କଢ଼େଇ ଚଢ଼େଇ ଦେଇକି ମୁଁ ନେଇଯାଉଛି ଗୋଟେ କପ୍ର ଚିନି, ଆଉ ୟା ସହିତ ନେଇଯିବି ଆଉ ଅଧା କପ୍ର ଚିନି। ତ 1.5 କପ୍ ଟୋଟାଲ୍ ଚିନି ମୁଁ ନେଇଯିବି। ତ ଟୋଟାଲ୍ 1.5 କପ୍ର ଚିନି ନେଇଯିବି, ତା ସହିତ ନେଇଯିବି 1.5 କପ୍ର ହିଁ ପାଣି। ତ ଇଏ ହେଇଗଲା ଗୋଟେ କପ୍, ଆଉ ଇଏ ହେଇଗଲା ଅଧା କପ୍। ତ ଟୋଟାଲ୍ 1.5 କପ୍ର ପାଣି ନେଇଯିବି। ଆଉ ୟାକୁ ଲଗାତାର ଷ୍ଟର୍ କରି କରିକି ୟା ଦେହରେ ଆମେ ଆଣିବା ଗୋଟେ ବଏଲ୍। ଏଥିରେ ବେଶୀ ଆମର କିଛି ମାନେ ତାର ବନେଇବାର ନାହିଁ କି ଚିପଚିପା କରିବାର ନାହିଁ। ୟାକୁ ଜଷ୍ଟ ଖାଲି ଆମେ ମେଲ୍ଟ କରିଦେବା ଚିନିକୁ, ଆଉ ଗୋଟେ ବଏଲ୍ ଆଣିକି ୟାକୁ ବନ୍ଦ କରିଦେବା। ବହୁତ ପତଳା ଶିରା ୟା ପାଇଁ ଦରକାର, ବେଶୀ ମୋଟା ଶିରା ୟା ପାଇଁ କରିବେ ନାହିଁ, ନହେଲେ ଆମର ମାଲପୁଆ ଭିତରକୁ ଶିରା ଯିବ ନାହିଁ। ତା ସହିତ ମୁଁ କିଛି କୁଟିକି ରଖିଥିଲି ଗୁଜୁରାତି, ତାକୁ ମୁଁ ଏଇଠି ପକାଇ ଦେଉଛି। ତ ଦେଖିପାରୁଥିବେ ୟା ଦେହରେ ଗୋଟେ ବଢ଼ିଆ ଭାବରେ ବଏଲ୍ ଆସିଗଲାଣି। ୟାକୁ ଆମେ ବେଶୀ କିଛି କୁକ୍ କରିବାନି। ଆମେ ଏଇଠି କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିବା ଆଉ ୟାକୁ ଆମେ ଘୋଡ଼େଇକି ରଖିଦେବା। ଆମର ମାଲପୁଆ ପାଇଁ ଉଷୁମ ଶିରା ହିଁ ଦରକାର, ତେଣୁକରି ୟାକୁ ଘୋଡ଼େଇକି ରଖିବା ଆଉ ୟାର ଗରମାଇ ମେଣ୍ଟେନ୍। ତ ଏଠି ବି ଆମର ବ୍ୟାଟର ପୁରା ବଢ଼ିଆ ଭାବରେ ଫୁଲିଗଲାଣି, ଦେଖାଉଛି ୟାର କନସିଷ୍ଟେନ୍ସି ଆପଣ ଦେଖନ୍ତୁ। ମୁଁ ଯେତେବେଳେ ଏଟାକୁ ପକାଉଛି, ଇଏ ଗୋଟିଏ ଜାଗାରେ ରହୁନି, ଇଏ କ'ଣ ହେଉଛି ନା ଖେଳେଇ ହେଇଯାଉଛି। ତ ଇଏ ସେପ୍ ନେଇଯାଉଛି। ତ ଆମେ ଯେତେବେଳେ କଡ଼େଇରେ ତେଲରେ ଆମେ ପକେଇବା ବ୍ୟାଟରକୁ, ସେ ସେତେବେଳେ ଏମିତି ସେପ୍ ନେଇଯିବ, ତ ଆମକୁ ସୁବିଧା ହେବ ମାଲପୁଆ ବନେଇବାକୁ। ତ ଏଇ କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆପଣ ୟା ଦେହରେ କ୍ଷୀର କିମ୍ବା ପାଣି ପକେଇବେ। ଆପଣ କ୍ଷୀର ବଦଳରେ ପାଣି ବି ପକେଇ ପାରିବେ। ତ ୟାକୁ ଆଉ ବେଶୀ କାଠୁଆ କରିବେନି, ଯେଉଁଥିରେ କି ଆପଣଙ୍କର ମାଲପୁଆ ପୁରା ମୋଟା ହେଇଯିବ। ତେଣୁକରି ଏଇ କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ ଆପଣ ଏଥିରେ କ୍ଷୀର ପକେଇବେ। ତ ଚାଲନ୍ତୁ ଡାଇରେକ୍ଟ କଢ଼େଇ ଚଢ଼େଇବା। ମାଲପୁଆ ଛାଣିବାର ଫାର୍ଷ୍ଟ ଟିପ୍ସ ହେଲା, ଯେତେବେଳେ ଆପଣ କଢ଼େଇ ବି ନେଉଛନ୍ତି, ଏମିତି ଟିକେ ଓସାରିଆ କଢ଼େଇ ନିଅନ୍ତୁ, ଯେଉଁଥିରେ କି ଆପଣ ମାଲପୁଆ ଆପଣ 2 3ଟା ଏକାଥରକେ ପକେଇ ପାରିବେ। ଯଦି ଗହରିଆ କଢ଼େଇ ନେଉଛନ୍ତି, ତାହେଲେ ତା ଦେହରେ ସେପ୍ ଦେବା ପାଇଁ ପ୍ରୋବ୍ଲେମ୍ ହେବ। ତ ଏମିତି କଢ଼େଇ ନେବା ଦ୍ୱାରା ଆମକୁ ଗୋଟେ ଫାଇଦା ଇଏ ବି ରହିବ, ଆମକୁ ତେଲ କମ୍ ଲାଗିବ। ତ ଏଇଠି ମୁଁ ଯେତେବେଳେ କଢ଼େଇରେ ବ୍ୟାଟର ପକାଉଛି, ତ ଇଏ ଅଟୋମେଟିକ୍ ମୋର ସେପ୍ ନେଇଯିବ। ତ ମୁଁ ତେଲକୁ ଭଲ ଭାବରେ ଆଗ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବି। ତ ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ତ ମୁଁ ଏଠି ନେଇଯିବି ହାଫ୍ ଲ୍ୟାଡେଲର ବ୍ୟାଟର, ଆଉ ମୁଁ ଏଇଠି ମଝିରେ ୟାକୁ ପକାଇଦେବି। ଦେଖିପାରୁଥିବେ, ମୁଁ ପକେଇଲା ମାତ୍ରେ ସେ କେମିତି ଅଟୋମେଟିକ୍ ସେପ୍ ନେଇଯାଉଛି। ତ ଫ୍ଲେମ୍କୁ ରଖିବେ ଲୋ ମିଡ଼ିୟମ୍, ୟାକୁ ଭଲ ଭାବରେ ସେକି ହେବାକୁ ଦେବେ, ଯେମିତି ଆମର ଭିତରୁ ପୁରା ସେକି ହେଇଯିବ। ଦେଖିପାରୁଥିବେ, ଅଟୋମେଟିକ୍ ସେ ଉପରକୁ ଆସିଗଲା ହାରି। ଉପରକୁ ଆସିଲା ପରେ ଆମେ କ'ଣ କରିବା, ୟାକୁ ଫାର୍ଷ୍ଟ ଟିକେ ତେଲ ୟାର ଉପରେ ଛିଟକେଇବା, ଯେଉଁଥିରେ କି ଆମର ଉପର ବି ଟିକେ ଭଲ ଭାବରେ ଲେୟର ସେକି ହେଇଯିବ। ତାପରେ ଆମେ କ'ଣ କରିବା, ୟାକୁ ଓଲଟେଇ ଦେବା, ଆଉ ୟାକୁ ଓଲଟେଇ ପଲଟେଇକି ଭଲ ଭାବରେ ରେଡ୍ କରିକିରି ସେକିଦେବା। ତ ଦେଖିପାରୁଥିବେ, ମୋର କଲର୍ ଭଲ ଭାବରେ ପଳେଇ ଆସିଲାଣି। ଆମେ ୟାକୁ ବେଶୀ ରେଡ୍ କରିବାନି। ବେଶୀ ରେଡ୍ କରିବା ଦ୍ୱାରା କ'ଣ ହେବ ନା, ଇଏ କାଢ଼ିଲା ପରେ ତେଲର ଗରମରେ ହିଁ ଆହୁରି ଇଏ ହେଇଯିବ, ନାଲି ପଡ଼ିଯିବ। ତେଣୁକରି ମୁଁ କ'ଣ କରିବି, ଏଠି ଟିକେ ଏମିତି ଚିପୁଡ଼ି ଦେଇକି ବାହାର କରିବି, ଆଉ ୟାକୁ ଡାଇରେକ୍ଟ ପକାଇବା ଆମେ ଶିରାରେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଶିରାରେ ୟାକୁ ପକେଇକି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ୟାକୁ ବତୁରେଇ ଦେବା, ବତୁରେଇକି ବାହାର କରିଦେବା। ବେଶୀ ସମୟ ରଖିବେନି, ନହେଲେ ପୁରା ଭାଙ୍ଗିଯିବ, ଏତେ ନରମ ହେଇଯିବ। ଏବେ ପାଖାପାଖି 3ରୁ 4 ମିନିଟ୍ ଭଳିଆ ହେଇଗଲାଣି। ଦେଖିପାରୁଥିବେ, ଶିରା ବି ଭଲ ଭାବରେ ଇଏ ପିଇ ସାରିଛି। ତ ଆମେ ୟାକୁ ଏମିତି ବାହାର କରିଦେବା। ତ ଏଇଭଳିଆ ଚାଲନ୍ତୁ ଆମେ ସବୁ ଯାକ ବନେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ନିଅନ୍ତୁ, ବିଲକୁଲ ମୋର ତିଆରି ହେଇଯାଇଛି, ପୁରା ହଲୱାଇ ଷ୍ଟାଇଲରେ ବନେଇଛି ମୁଁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଟେଷ୍ଟ ଏତେ ବଢ଼ିଆ ହେଇଛି। ମୁଁ ପାଖାପାଖି 21 22ଟା ଭଳିଆ ବନେଇଥିଲି, ମୋର ଆଉ ଏତିକି ବଞ୍ଚିଛି, ଆଉ ସବୁ ମୁଁ ଖାଇ ଦେଇଛି। ସତ କହୁଛି, ମୋ ପାଟି ପୁରା ମିଠା ମିଠା ହେଇଯାଇଛି, ତେଣୁକରି ମୋ କଥା ବି ମିଠା ମିଠା ବାହାରୁଛି। ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ଯଦି ଭଲ ହେଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.